ମା କାଳୀଙ୍କ ଖଡଗ ଭଳିଆ ଆମେ ଗୋଟେ ନେଇକି ଆସିଛୁ ମୁଭି, ତା ନାଁ ହଉଛି ଲଢେଇ। ମୁଁ ଭାବୁଛି ମା କାଳୀଙ୍କ ଅସ୍ତ୍ରଶସ୍ତ୍ର ଭଳିଆ ଇଏ ବି ଗୋଟେ ଲଢେଇ ଲଢିବ। କିଏ କଣ ପାଇଁ ଲଢେଇ କରୁଛି ସେଟା ମୁଭି ଦେଖିଲେ ଆପଣ ଜାଣିପାରିବେ। ପ୍ରତ୍ୟେକଟି ଚରିତ୍ର ଲଢେଇ କରୁଛି ନିଜ ପାଇଁ। ଓଡ଼ିଶାର ବ୍ରହ୍ମପୁରର ଗୋଟେ ସତ ଘଟଣା ଉପରେ ଗୋଟେ କ୍ରିମିନାଲ୍ସ ମାନଙ୍କର କାହାଣୀ। ମୁଭିର ଏକ୍ସପିରିଏନ୍ସ ବହୁତ ବଢିଆ ଥିଲା। ବହୁତ କିଛି ସାର୍ଙ୍କ ଅଣ୍ଡରରେ କାମ କରିକି ମତେ ଶିଖିବାକୁ ମିଳିଲା। ଆଉ ଏଇଟା ଗୋଟେ ଆମ ଓଡ଼ିଶାର ବ୍ରହ୍ମପୁରର ଗୋଟେ ସତ ଘଟଣା ଉପରେ ଗୋଟେ କ୍ରିମିନାଲ୍ସ ମାନଙ୍କର କାହାଣୀ। ଲୋକ କେମିତି ଭଲ ହେଇକି ଜନ୍ମ ହୁଏ, ତାପରେ କେମିତି ପରିସ୍ଥିତି ବାଧ୍ୟ କରିଦିଏ କ୍ରିମିନାଲ ହବା ପାଇଁ, ତାର କାହାଣୀ। ଆମ ଓଡ଼ିଶାର ନିଜର ଗୋଟେ ସତ ଘଟଣାର ଗୋଟେ କାହାଣୀ। କ୍ୟାରେକ୍ଟର ତ ବହୁତ ଭଲ ଚରିତ୍ର। ମତେ ଯେହେତୁ ସାର୍ ଭାବିଲେ ସେ ଲାୟକ, ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ସାର୍ଙ୍କୁ। ଆପଣ ଦେଖିଲେ ଜାଣିପାରିବେ ଯେ ଏଠି ପ୍ରତ୍ୟେକଟି କ୍ୟାରେକ୍ଟରର ଅଲଗା ଅଲଗା କାହାଣୀ, ପ୍ରତ୍ୟେକଟି କ୍ୟାରେକ୍ଟରର ଅଲଗା କାହାଣୀ। କିଏ କଣ ପାଇଁ ଲଢେଇ କରୁଛି ସେଟା ମୁଭି ଦେଖିଲେ ଆପଣ ଜାଣିପାରିବେ। ପ୍ରତ୍ୟେକଟି ଚରିତ୍ର ଲଢେଇ କରୁଛି ନିଜ ପାଇଁ। ମୁଁ ହିରୋଇନର ପରିବାରରୁ ଆସୁଛି, ବିଲଙ୍ଗ କରୁଛି। ଆଉ କଣ ଚରିତ୍ର କରୁଛି, ମୁଁ ଭାବୁଛି ଆପଣ ସେଟା ପ୍ରେକ୍ଷାଳୟରେ। ମିକ୍ସ କାଇଣ୍ଡ ଅଫ, ନେଗେଟିଭ କହିବାନି କି ପଜିଟିଭ କହିବାନି। ଗୋଟେ ମଣିଷ ସବୁବେଳେ ଚାହେଁ ତା ନିଜ ଲୋକକୁ ପ୍ରୋଟେକ୍ଟ କରିକି ରଖିବା ପାଇଁ। ଯେତେବେଳେ ସେ ପ୍ରୋଟେକ୍ଟିଭ ହୁଏ, ଲୋକଙ୍କୁ ନେଗେଟିଭ ଲାଗେ। ଆଉ ଗୋଟେ ସମୟ ଆସେ ଯେ ସେ ପ୍ରୋଟେକ୍ଟିଭ ଲୋକଟା ବି ଚାହିଁଦିଏ ଯେ ନାଇଁ, ମୁଁ ଛାଡିଦେବି ସବୁ କିଛି, ଯାଉ ସେ ଜିଉ ତା ଜୀବନ। ତ ଏଇଭଳିଆ ଗୋଟେ ଚରିତ୍ର ମୋର। କଣ ସେ ଚରିତ୍ରଟା, ସେଟା ଆପଣ ଦେଖିଲେ ଜାଣିବେ। ଭାବୁଛି ଦିୱାଲିରେ ଯେହେତୁ ଆସୁଛି, ମା କାଳୀଙ୍କ ସମୟରେ ଆସୁଛି, ମା କାଳୀଙ୍କ ଖଡଗ ଭଳିଆ ଆମେ ଗୋଟେ ନେଇକି ଆସିଛୁ ମୁଭି, ତା ନାଁ ହଉଛି ଲଢେଇ। ମୁଁ ଭାବୁଛି ମା କାଳୀଙ୍କ ଅସ୍ତ୍ରଶସ୍ତ୍ର ଭଳିଆ ଇଏ ବି ଗୋଟେ ଲଢେଇ ଲଢିବ ଆଉ ଆପଣ ମାନଙ୍କ ଭଲ ପାଇବା ଆମକୁ ଜୟଯୁକ୍ତ କରେଇବ। ଲଢେଇ ସୋସାଇଟିର ହିଁ କାହାଣୀ। କିଛି ଆମ ଓଡ଼ିଶାର ଗୋଟେ ବ୍ରହ୍ମପୁରରେ ଗୋଟେ ଏମିତି ଘଟଣା ଘଟି ଯାଇଥିଲା, ଯୋଉଟା ଲୋକ ମେ ବି ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ତାର ପ୍ରତ୍ୟେକଟି ଚରିତ୍ର ପଛରେ କଣ କଣ ଘଟଣା ଘଟିଥିଲା, ଏଇ ରିଅଲ କଣ୍ଟେଣ୍ଟଟା ଲୋକ ଦେଖିଲେ ଜାଣିପାରିବେ ଯେ ହଁ, ଆମ ଓଡ଼ିଶାରେ ଗୋଟେ ଏତେ ବଡ ଘଟଣା ଘଟିଥିଲା, ଆମ ନଜରରୁ ଲୁଚି ଯାଇଥିଲା। ସେଟା ଦେଖିଲେ ଜାଣିପାରିବେ। ଦର୍ଶକ ମାନଙ୍କୁ ସେଇଆ କହିବି, ଆପଣମାନେ ସବୁବେଳେ ଖୋଜି ଆସିଛନ୍ତି ଗୋଟେ ନିଜ କାହାଣୀ। ଯେମିତି ଆପଣ ଆମ ଓଡ଼ିଶାର ପୂର୍ବ ବହୁତ କିଛି ନିଜ ଓଡ଼ିଶାର ନିଜ କାହାଣୀକୁ ଭଲ ପାଇବା ଦେଇଥିଲେ। ଆଶା ଆଉ ଭରସା ଯେ ଆପଣ ଆମମାନଙ୍କ ଲଢେଇରେ ଆମକୁ ଜୟଯୁକ୍ତ କରେଇବେ ଆପଣମାନଙ୍କ ଭଲ ପାଇବା ଦେଇ।